ନୂଆପଡ଼ାରେ କାଲି ହେବାକୁ ଯାଉଛି ଭୋଟ, ଆଉ ଆମ ପାଖରେ ଆସିଯାଇଛି କମ୍ପ୍ଲିଟ ପୋଲ ରିପୋର୍ଟ। କାଲି ଇଲେକ୍ସନରେ କାହାକୁ କେତେ ପରସେଣ୍ଟ ଭୋଟ ପଡ଼ିବ, କୋଉ ପଞ୍ଚାୟତବାସୀ କାହାକୁ ଭୋଟ ଦେବେ, ଆମେ ଯୋଉ ସର୍ଭେ କରିଛୁ ସେ ସର୍ଭେରେ ଗୋଟେ ରିପୋର୍ଟ ଆସିଯାଇଛି ଆମ ପାଖକୁ। ଏବଂ ତାର ପ୍ରଥମ ରିପୋର୍ଟ ଯୋଉଟା ମୁଁ ଆପଣଙ୍କୁ କହୁଛି, ଏପର୍ଯ୍ୟନ୍ତ ନୂଆପଡ଼ାର ଯେତିକି ଆମେ ଲୋକଙ୍କ ସହିତ ମିଶିଲୁ, ଯୋଉମାନଙ୍କ ସହିତ କଥା ହେଲୁ, ସମସ୍ତଙ୍କର ଗୋଟିଏ କଥା ଯେ ଆମକୁ ଏବେ ଡେଭଲପମେଣ୍ଟ ଦରକାର, ଆମକୁ ଦଳ ସହିତ କିଛି ନବା ଦେବା ନାହିଁ, ଆମେ ଚାହିଁବୁ ଆମ ନୂଆପଡ଼ାର କେମିତି ବିକାଶ ହଉ। ପ୍ରାୟ ଯେତିକି ଲୋକଙ୍କ ସହିତ କଥା ହେଲୁ ସାର୍, ସବୁ ଲଗଭଗ ଲୋକଙ୍କର ଗୋଟିଏ ମତ ଥିଲା, ନୂଆପଡ଼ାର ବିକାଶ ଦରକାର। ଆଜି ପର୍ଯ୍ୟନ୍ତ ଯେତିକି ବି ନେତା ଆସିଛନ୍ତି, ନୂଆପଡ଼ାର ବିକାଶ ନାହିଁ। ପ୍ରଥମ ଥର ଆମକୁ ଏମିତି ଲାଗୁଛି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ାର ପକ୍କା ବିକାଶ ହବ। ନୂଆପଡ଼ା ଲୋକଙ୍କର ମତ, ଆମକୁ କ୍ୟାଣ୍ଡିଡେଟ୍ ସହିତ ନବା ଦେବା ନାହିଁ, ଆମକୁ ସେଇ ଲୋକଟି ସହିତ ନବା ଦେବା ଯିଏ ପ୍ରତିଶ୍ରୁତି କରିଛି ଆମକୁ ନୂଆପଡ଼ାର ବିକାଶର ଦିଶା ଦେଖାଇବା ପାଇଁ, ସିଏ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହୁରି ତିନି ଚାରି ଜଣ ଲୋକ ଆମକୁ ଆଉ ଗୋଟେ କଥା କହିଲେ କି କଂଗ୍ରେସ ଆଉ ବିଜେଡି ସମୟରେ ଆମକୁ ଆଶା ମିଳୁଥିଲା, ଆମକୁ ଲାଗୁଛି ଏଇଥର କାମ ହବ। ତ ୟା ମାନେ ଲୋକମାନେ ସ୍ଥିର କରିସାରିଛନ୍ତି ଆମେ କାହାକୁ ଭୋଟ ଦବୁ। ଆମେ ଯେତିକି ଲୋକଙ୍କ ସହିତ ମିଶିଲୁ, ତା ହିସାବରେ ଯୋଉ ପରସେଣ୍ଟେଜ କାଢିଛୁ, ସେ ପରସେଣ୍ଟେଜର ଏଇଟା ହଉଛି ହିସାବ ଯେ ବିଜେପି ନୂଆପଡ଼ାରେ ପାଇବାକୁ ଯାଉଛି 46% ଭୋଟ, କଂଗ୍ରେସ ପାଇବାକୁ ଯାଉଛି 29% ଆଉ ବିଜେଡି ପାଇବାକୁ ଯାଉଛି 23% ଆଉ ଅଦର୍ସ 4%। କାଲି ନୂଆପଡ଼ାରେ 2,53,000 ଲୋକ ଭୋଟ ଦେବେ ସରକାରୀ ଆକଳନ ଅନୁଯାୟୀ, କିନ୍ତୁ କେତେ ଲୋକ ଗ୍ରାଉଣ୍ଡରେ ପହଞ୍ଚି ମୋ ଭୋଟ ଦେବେ, ସେଇ ହିସାବରେ ଆମେ ଯେତିକି ଲୋକଙ୍କ ସହିତ କଥା ହେଲୁ, ଏଇଟା ହେଲା ଆକଳନ। ତା ମାନେ ପାଖାପାଖି 80% ପ୍ଲସ୍ ହାରରେ କାଲି ବିଜେପି ନୂଆପଡ଼ା ଜିତୁଛି। ନୂଆପଡ଼ାବାସୀଙ୍କର ମନ ଯେତେବେଳେ ଆମେ ପରଖିଥିଲୁ, ସେ ପରଖିବାରେ ଏଇ ଯୋଉ କଥାଟି ଆସିଥିଲା, ଲଗଭଗ ସମସ୍ତ ଶ୍ରେଣୀର ବହୁତ ଅଧିକାଂଶ ଲୋକଙ୍କର ମନ ମୋହନ ମାଝୀଙ୍କ ଉପରେ ବିଶ୍ୱାସ କରିବା ପାଇଁ ତାଙ୍କୁ କହୁଛି ଏବଂ ସମସ୍ତେ ଏଇ ଅଧିକାର ସାବ୍ୟସ୍ତ କରୁଛନ୍ତି, ଯେହେତୁ ମୋହନ ମାଝୀ ଜଣେ ଆଦିବାସୀ ନେତା, ସେ ହିଁ ଆମମାନଙ୍କ କଥା ଠିକ ଭାବେ ବୁଝିପାରିବେ। ଆଉ ଏଇ 46% ଦର୍ଶେଇ ଦଉଛି ଏକ ବଡ ମାର୍ଜିନରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି କାଲି ନୂଆପଡ଼ା ଦଖଲ କରିବା ପାଇଁ ଯାଉଛି। ନମସ୍କାର, ଜୟ ଶ୍ରୀରାମ।